Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ବନେଇବା ଟମାଟୋ ରସମ, ଯେଉଁଟାକି ଆକ୍ଚୁଆଲି ମୋ ବାଡ଼ିରେ ଏତେ ଟମାଟୋ ହେଉଛି, ଡେଲି ମାନେ ଗୋଟେ ପାଚିଆରେ ପାଚିଆ ବାହାରୁଛି। ପାଖାପାଖି 2ରୁ 3 କେଜି ଟମାଟୋ ସବୁ ଆଖପାଖ ପଡ଼ିଶାଙ୍କୁ ସମସ୍ତଙ୍କୁ ଦେଇଦେଉଛି। ଯେ ଯେତେବେଳେ ଦେଖା ହେଲା, ଜମା ତିନି ଚାରିଟା ଗଛ ଲଗେଇଥିଲି, ତା ଦେହରୁ ଏତେ ସାରା ଟମାଟୋ ବାହାରୁଛି। ତ ଭାବିଲି, ଯେହେତୁ ପାଖରେ ଫ୍ରେଶ୍ ଟମାଟୋ ଥିଲା ଆଉ ମୋତେ ବି ଟିକେ ସେମିତି ଥଣ୍ଡା ଥଣ୍ଡା ମାନେ ହେଇନି, କିନ୍ତୁ ସେଇଭଳିଆ ହେଲା ଭଳିଆ ଲାଗୁଛି, ତ ଭାବିଲି ଗୋଟେ ଟମାଟୋ ରସମ କରିବା, ଚଟପଟା ଆଉ ସ୍ପାଇସି, ବହୁତ ସାରା ରସୁଣ ଛୁଙ୍କ ଦେଇକି ବନେଇବା, ଯେଉଁଟାକି ମାନେ ଦେହ ପାଇଁ ବି ବହୁତ ଭଲ। ତ ନେଇଯାଇଛି ପାଖାପାଖି ସାତଟା ଟମାଟୋ, ଛୋଟ ଛୋଟ ଟମାଟୋ। ତାକୁ ଏମିତି ମଝିରୁ ଫାଳ କରିକି, ଚାରି ମାନେ ଫାଳ କରିକି ତାକୁ ପ୍ରେସର କୁକର୍ରେ ସିଝେଇ ଦେବା। ଆଉ ଏଥିପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ। ତ ଟମାଟୋ କାଟିକି ପ୍ରେସର କୁକର୍ରେ ଆଉ ବହୁତ ଇଜି, ବହୁତ କମ୍ ସମୟରେ ହେଇଯିବ। ସେଇଥିରେ ମୁଁ କଟା କଞ୍ଚା ଲଙ୍କା ଆଉ ପିଆଜ, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଲୁଣ, ହଳଦୀ ଆଉ ଚିଲି ପାଉଡ଼ର ଏସବୁ ପକାଇକି, ଆଉ ଯଦି ଆପଣଙ୍କ ପାଖରେ ରସମ ପାଉଡ଼ର ଥିବ ତ ରସମ ପାଉଡ଼ର ବି ଚାମଚେ ପକାଇଦେବେ, ଯେଉଁଟାକି ମାନେ ବହୁତ ଭଲ ଟେଷ୍ଟ ଦିଏ। ନ ବି ଥିଲେ ବି କିଛି ଅସୁବିଧା ନାହିଁ। ଆପଣ ଘରେ ମାନେ ଡ୍ରାଏ ରୋଷ୍ଟ କରିକି ଧନିଆ, ଜିରା, ଗୋଲମରିଚ ସ୍ପେଶାଲି ସେଇଟା ଯଦି ଟିକେ ଗୁଣ୍ଡ କରିକି ଆପଣ ଦେଇଦେବେ ରସମରେ, ବହୁତ ବଢ଼ିଆ। ମାନେ ଯେତେବେଳେ ଦେହ ଖରାପ ଥାଏ, ଥଣ୍ଡା ହେଇଥାଏ, ଏଇଭଳିଆ ରସମ ମାନେ କାଇଣ୍ଡ ଅଫ୍ ଆମର ସୁପ୍ ଆଉ ପୁରା ଦେଶୀ ସୁପ୍, ଯେଉଁଟାକି ଇମ୍ୟୁନିଟି ବୁଷ୍ଟର ସୁପ୍ ଆଉ ବହୁତ ଭଲ ଟେଷ୍ଟି। ତ ସବୁ ତାକୁ ପ୍ରେସର କୁକର୍ ଏବେ ଗୋଟେ ହ୍ୱିସିଲ୍ ଦେଇକି ବସେଇଦେବା। ଟ୍ରାଡ଼ିସନାଲି ବହୁତ ଲୋକ ମାନେ ଖାଲି ଆଗେ ଟମାଟୋ ସିଝେଇ ଦିଅନ୍ତି, ତା ସ୍କିନ୍ ବାହାର କରିଦିଅନ୍ତି, ତାପରେ ତାକୁ ଗ୍ରାଇଣ୍ଡ କରିକି ବନାନ୍ତି। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ବନାନ୍ତି। ତ ମୁଁ ଏଇ ଟାଇପ୍ର ବନାଏ, ତ ଆଜି ଆପଣଙ୍କ ସହିତ ସେୟାର କରୁଛି। ଚାହିଁଲେ ବି ଆପଣ ଏଇ ମୋମେଣ୍ଟରେ ଟମାଟୋରୁ ସ୍କିନ୍ କାଢ଼ିଦେବେ। ଏଥିପାଇଁ ଚାରି ଖଣ୍ଡ ମାନେ କାଟିକି ଯେଉଁ ସିଝେଇଥିଲି, ଇଜି ହୁଏ ତା ଚୋପାଟା କାଢ଼ିବା ପାଇଁ। ଜଣ ଜଣଙ୍କୁ ସେ ଚୋପାଟା ପସନ୍ଦ ଆସେନି, ଖାଇଲା ବେଳେ ତଣ୍ଟିରେ ଲାଗେ, ତ ସେଥିପାଇଁ ସେମାନେ କାଢ଼ି ଦିଅନ୍ତି। ଆଉ ଯଦି ଆପଣଙ୍କୁ ମାନେ ଓକେ ଅଛନ୍ତି ସ୍କିନ୍ ସହିତ, ଟମାଟୋ ସ୍କିନ୍ ସହିତ ନ କାଟିଲେ ବି ଚଳିବ। ତାକୁ ଏମିତି ପଟେଟୋ ସ୍ମାସର୍ ହଉ, ନହେଲେ ଏମିତି ଯେଉଁ ଷ୍ଟିୟର୍ ଥାଏ, ଯେଉଁ ଡାଲି ଘୋଟିବା ପାଇଁ ଯେଉଁଟା ଥାଏ, ସେଥିରେ ଏମିତି ଟିକେ ଆସ୍ତେ ଆସ୍ତେ ଚାପିଦେଲେ କ'ଣ ହୁଏ ନା, ସିଝି ଯାଇଥାଏ ତ ଟମାଟୋ, ଖାଲି ଟିକେ ଚାପିଦେଲେ ମିଶିଯାଏ ମାନେ ପାଣି ସହିତ। ଆଉ ଏଇଟା ଡିପେଣ୍ଡ କରୁଛି ଆପଣ କେମିତି କେତେ କନସିଷ୍ଟେନ୍ସିରେ ରଖିବାକୁ ଚାହୁଁଛନ୍ତି। ଆକୁ ଯେତେ ବି ୱାଟରି କରିପାରିବେ ହେବ। ମାନେ ଖାଲି ଯଦି ଆପଣ ଖାଲି କାଢ଼ା ଟାଇପ୍ର ପିଇବାକୁ ଚାହୁଁଛନ୍ତି, ତ ଆ ଦେହରେ ଆଉ ଟିକେ ପାଣି ଏକ୍ସଟ୍ରା ଆଡ଼୍ କରିଦେବେ। ବହୁତ ହି ଟେଷ୍ଟି, ବାସ୍ନା ଏତେ ହେଉଛି ଘର ସାରା ପୁରା। ସେ ଯେଉଁ କରିପତ୍ତା ବି ମୋ ବାଡ଼ିର, ଧଣିଆ ପତ୍ର ମୋ ବାଡ଼ିର, କଞ୍ଚା ଲଙ୍କା ମୋ ବାଡ଼ିର, ତ ସବୁ ପୁରା ଫ୍ରେଶ୍ ଅର୍ଗାନିକ୍ ଆଜି ରସମ ବନିଛି, ବାସ୍ନା। ଆଉ ଏଠି ଛୁଙ୍କରେ ମୁଁ ନେଇଛି, ଆପଣ ଡିପେଣ୍ଡ କରୁଛି ଆଗେ, ତେଲ କି ଘିଅ ନେଇପାରିବେ। ମୁଁ ଏଠି ଅଲିଭ୍ ଅଏଲ୍ ନେଇଛି। ଅଲିଭ୍ ଅଏଲ୍ରେ ତେଲଟା ଗରମ ହେଇସାରିଲା ପରେ ସେଥିରେ ଟିକେ ପିଞ୍ଚ ଅଫ୍ ହିଙ୍ଗ ପକାଇଦେବେ, ହେଙ୍ଗୁ ଯେଉଁଟା ଆମର, ଆଉ ଶୁଖିଲା ଲଙ୍କା। ତାପରେ ସେଇଟା ଟିକେ ଭାଜି ହେଇଗଲା ପରେ ପିଆଜ ଅଳ୍ପ ଟିକେ। ତାପରେ ଏଥିରେ ଟିକେ ରସୁଣର କ୍ୱାଣ୍ଟିଟି ଅଧିକା ଦରକାର, ଯେଉଁଟାକି ଏଇ ରସମର ଫ୍ଲେଭରଟାକୁ ଡବଲ୍ ଅପ୍ କରିଦିଏ ଆଉ ବହୁତ ହି ଭଲ ସେ ଯେଉଁ ରସୁଣ ବାସ୍ନାଟା। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଆମେ ସିଝେଇଲା ବେଳେ ବି ପିଆଜ ପକାଇଥିଲେ, ଏବେ ବି ମୁଁ ଅଳ୍ପ ଟିକେ ଖାଲି ଜଷ୍ଟ ଟେଷ୍ଟ ଡିଫରେଣ୍ଟ ଆସିବା ପାଇଁ ଆଉ ଟିକେ ପିଆଜ ପକାଇଛି। ରସୁଣ ସବୁ ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିକି ରଖିଥିଲି। ଆଉ କରିପତ୍ତା ଆଉଥରେ ଆଉ ଟିକେ ଧନିଆ ପତ୍ର ପକାଇକି ଏଇଟା ଆମର ରେଡ଼ି ହେଇଗଲା ଏବେ। ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ, ରସୁଣଟାକୁ ପକାଇଲା ପରେ ଆଉ ବେଶୀ ଭାଜିବେନି, କାରଣ ରସୁଣର ସ୍ମେଲଟା ପଳାଏ ଆଉ ଭଲ ଲାଗେନି। ତ ସେଥିପାଇଁ ରସୁଣଟା ଟିକେ କଞ୍ଚା ଥିଲେ ହିଁ ଆପଣ ତା ଦେହରେ ରସୁଣର ଯେଉଁ ଆମେ ସିଝେଇକି ରଖିଥିଲେ ସେଇଟା ପକାଇଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ରସମ ଆସିଛି, ମାନେ ବାସ୍ନା ମାନେ ଘର ସାରା ମାନେ ବାସୁଛି। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଥିରେ ଆମ ରସମରେ ତେନ୍ତୁଳିର ରସ। ଯେହେତୁ ଏଇଟା ପୁରା ଫ୍ରେଶ୍ ଆଉ ଅର୍ଗାନିକ୍ ଟମାଟୋ, ଟିକେ ଖଟା ତ ଅଛି, କିନ୍ତୁ ଆଉ ଟିକେ ଯଦି ଆପଣଙ୍କୁ ଖଟା ମାନେ ଆଉ ଟିକେ ଦରକାର, ତ ଟିକେ ତେନ୍ତୁଳି ରସ ଦେଇଦେବେ। ଆଉ ତାକୁ ବାଲାନ୍ସ କରିବା ପାଇଁ ପିଞ୍ଚ ଅଫ୍ ସୁଗାର କି ଗୁଡ଼ ଅଳ୍ପ ଟିକେ ପକାଇଦେବେ, ବହୁତ ହି ବଢ଼ିଆ ଲାଗିବ। ଏଇଟା ଆପଣ ଖାଲି ଏମିତି ସୁପ୍ ଭଳିଆ ବି ପିଇପାରିବେ, ନହେଲେ ଆକୁ ମାନେ ଭାତ ସହିତ, ମେନଲି ପ୍ଲେନ୍ ରାଇସ୍ ସହିତ, କିଛି ଆଉ ଦରକାର ନାହିଁ, ପ୍ଲେନ୍ ରାଇସ୍ ସହିତ ରସମ ପ୍ଲସ୍ ଯଦି ଆପଣଙ୍କ ପାଖରେ ପାମ୍ପଡ଼ କି ଚିପ୍ସ ଅଛି, ଲଗେଇ ଖାଇ ହେଇଯିବ ପୁରା। ନହେଲେ ଗୋଲ ଗୋଲ ବାଇଗଣ ଭଜା, ଏଇ ଯେଉଁ କମ୍ବିନେସନ୍ଟା।
ବହୁତ ହି ବଢ଼ିଆ। ଆଉ ଏଇଟା ସବୁ ଛୁଙ୍କ ଦେଇ ସାରିଲା ପରେ ଆକୁ ଆଉ ଟିକେ 3 ଟୁ 4 ମିନିଟ୍ସ ଫୁଟେଇବା, ତାକି ସବୁ ଯାହା ବି ଆମେ ସ୍ପାଇସେସ୍ ପକାଇଛନ୍ତି, ରସୁଣ ପକାଇଛନ୍ତି, ପୁରା ମାନେ ମିକ୍ସ ହେଇଯିବ ରସମ ସହିତ। ବହୁତ ବଢ଼ିଆ ମାନେ ଫ୍ଲେଭରଟା ତା'ର। ଆଉ ମୋତେ ରସମ ମାନେ ବହୁତ ପସନ୍ଦ। ତ ମୁଁ ସବୁବେଳେ ଯେତେବେଳେ ଏମିତି ଦେହ ଟିକେ ଭଲ ଲାଗେନି, ତ ମୁଁ ଏମିତି ଟମାଟୋ ରସମ କରିକି ମାନେ ପିଏ। ବହୁତ ବଢ଼ିଆ ଲାଗେ ପାଟିକୁ, ଇଭିନ୍ ପିଲାଙ୍କୁ ବି ବହୁତ ପସନ୍ଦ। ଯେଉଁଟା ବାଡ଼ି ଲଙ୍କା ମୁଁ ପକାଇଛି, ସେଇଟା ଏତେ ସ୍ପାଇସି ନୁହେଁ। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ଲଙ୍କା ଟୋଟାଲି ଆପଣ ସ୍କିପ୍ କରିପାରନ୍ତି। ଆଉ ଯଦି ପାରିବେ, ଗୋଲମରିଚ ଗୁଣ୍ଡ ୟା ଫିର୍ ଦରଦରା କୁଟିକି ଗୋଲମରିଚ ପକାଇଦେବେ, ତାର ବି ଫ୍ଲେଭର୍ ଅଲଗା ଆସିବ। ଆଉ ମୋର ରସମ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କନସିଷ୍ଟେନ୍ସି। ମୋତେ ଏଇ କନସିଷ୍ଟେନ୍ସି ପସନ୍ଦ। ଆପଣ ଚାହିଁଲେ ୟାଠୁ ବି ଥିକ୍ କରିପାରିବେ, ନହେଲେ ଆଉ ଟିକେ ୱାଟରି ବି କରିପାରିବେ। ରସମ ରେଡ଼ି, ରାଇସ୍ ବି ରେଡ଼ି। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।